ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପୋଟଳ ଆଉ ଆଳୁର ତରକାରୀ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ଦେଖନ୍ତୁ। ଏମିତି ପୋଟଳ ନେଇଛି, 250 ଗ୍ରାମ ପୋଟଳ। ଏମିତି ତାକୁ ଟିକେ ଚୋପା ଛାଞ୍ଚିକି ଏମିତି କାଟିକି ରଖିଛି। ଆଳୁ ନେଇଛି, ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି। ଟମାଟର ନେଇଛି, ତେଜପତ୍ର ଏବଂ ଗୋଟେ ଡାଲଚିନି ଖଣ୍ଡ, ଗୋଟେ କଞ୍ଚା ଲଙ୍କା ନେଇଛି। ମସଲା ପାଇଁ ନେଇଛି କ'ଣ ଦେଖନ୍ତୁ। ଖଣ୍ଡେ 1 ଇଞ୍ଚର ଅଦା ଖଣ୍ଡେ ନେଇଛି, କିଛି ନଡ଼ିଆ ନେଇଛି, 1 ଚାମଚ ପୋସ୍ତ, ତାକୁ ଏମିତି ଗରମ କ୍ଷୀରରେ ଭିଜେଇକି ରଖିଛି। ନ ଭିଜେଇଲେ ପୋସ୍ତଟା ପ୍ଲେନ୍ ହେବ ନାହିଁ। ତେଣୁ 1 ଚାମଚ ଜିରା ନେଇଛି, 4-5ଟା ଗୋଲମରିଚ ନେଇଛି, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି। ଦରକାର ଅନୁସାରେ ଲୁଣ ଦେବି ଏବଂ ରିଫାଇନ୍ ତେଲରେ ବନେଇବି। ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଥିଲି, ଗରମ ହେଇଗଲାଣି। ଏବେ ମୁଁ ପରିବାକୁ ଭାଜିଦେବି। ପ୍ରଥମେ ଆଳୁ ଭାଜି ଦେଉଛି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଳୁ। ଆଳୁରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଲୁଣ ଟିକେ ଦେଇଦେବି, ଜଲ୍ଦି ସିଝିବ ଲୁଣ ଟିକେ ଦେଇଦେଲେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରଖିକି ମୁଁ ଘୋଡ଼େଇ ଦେଉଛି ଆଳୁ ସିଝିବା ପାଇଁ। ଏବେ ମୁଁ ଟିକେ ଘୋଡ଼ଣୀ କାଢ଼ିକି ଦେଖିବି ଆଳୁ ସିଝିଲାଣି। ଦେଖନ୍ତୁ, ଆଳୁ ବି ଲାଲ ହେଇ ଭାଜି ହେଇଗଲାଣି, ସିଝି ମଧ୍ୟ ଗଲାଣି। ଏବେ ମୁଁ ତାକୁ ବାହାରକୁ କାଢ଼ିଦେବି। ସେଇ ତେଲରେ ମୁଁ ପୋଟଳ ଭାଜିଦେବି। ଦେଖନ୍ତୁ, ପୋଟଳ ଯଦି ଭାଜି ହେଇଗଲାଣି, ତାକୁ ବି ମୁଁ କାଢ଼ି ଦେଉଛି ବାଉଲକୁ। ଦେଖନ୍ତୁ, ଆମେ ସେଇ ତେଲରେ ମସଲା ବନେଇବା। ଦୁଇଟା ତେଜପତ୍ର ଦେଇଛି ମୁଁ, ଖଣ୍ଡେ ଡାଲଚିନି, ଦୁଇଟା କଞ୍ଚା ଲଙ୍କା, ମୁଁ ତାକୁ ଏମିତି ମଝିରୁ ଟିକେ ଚିରି ଦେଇଛି। ଏବେ ମୁଁ ବାଟି ରଖିଥିବା ନଡ଼ିଆ, ଅଦା, ଜିରା, ଗୋଲମରିଚର ବଟାଟା ମୁଁ ଦେଇଦେଉଛି। ଏମିତି ଟିକେ ଚିକଣ କରିକି ବାଟିଦେବେ। ନଡ଼ିଆ ଆଉ ଅଦାର ବଟାଟା 2-3 ମିନିଟ୍ ମୁଁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ପାଉଡ଼ର ମସଲା ପକେଇବି। ଶ୍ରାବଣ ମାସ ଚାଲିଛି, ଏବେ ବିନା ପିଆଜ ରସୁଣ ସବୁ ବନା ହେଉଛି, ସେଥିପାଇଁ ମୁଁ ଏଟା ବିନା ପିଆଜ ରସୁଣ ବନେଇଛି। ଆପଣମାନେ ଏଇଟା ଶ୍ରାବଣ ମାସରେ ବି ଖାଇପାରିବେ, ଗୁରୁବାର ସୋମବାର ବି ବନେଇ ଖାଇପାରିବେ। ଏବେ ମୁଁ ହଳଦୀ ପାଉଡ଼ର ପକାଉଛି, ଲଙ୍କା ପାଉଡ଼ର 1 ଚାମଚ ନେଇଛି, ଆପଣ ଆପଣ ହିସାବରେ କମ୍ ବେଶୀ କରିପାରିବେ। ଧନିଆ ପାଉଡ଼ର ଦେଇଛି, କାଟି ରଖିଥିବା ଟମାଟର ମଧ୍ୟ ଦେଇଦେଉଛି। ଏବେ ମୁଁ ଲୁଣ ଦେଇଦେଉଛି ଟେଷ୍ଟ ଅନୁସାରେ। ଲୁଣଟା ଦେଇଦେଲେ ଟମାଟର ବି ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ମସଲା ହେଇଗଲାଣି। ଏତିକି ମସଲା କଷିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ଲାଗିଲା। ଏବେ ମୁଁ ଭାଜି ରଖିଥିବା ଆଳୁ ଆଉ ପୋଟଳ ପକାଇ ଦେଉଛି। ପରିବା ପକାଇଲା ପରେ ମୁଁ 2 ମିନିଟ୍ ଖଣ୍ଡ ତାକୁ ଟିକେ କଷିବି ମସଲା ସାଙ୍ଗରେ। ଦେଖନ୍ତୁ, ଏବେ ପରିବା କଷି ହେଇଯାଇଛି ମସଲା ସାଙ୍ଗରେ। ମୁଁ ଏବେ ପାଣି ଦେଇଦେଉଛି, ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେବି ନାହିଁ। ଆଳୁ ସିଝି ଯାଇଛି, ପୋଟଳ ମଧ୍ୟ ସିଝି ଯାଇଛି। ବେଶୀ ଝୋଳ କରିବି ନାହିଁ, ଟିକେ ମୋଟା ମୋଟା ଗ୍ରେଭି ହେଇକି ରହିବ ଏଇଟା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇରେ ରଖିକି 2-3 ମିନିଟ୍ ମୁଁ ଆକୁ ଘୋଡ଼େଇ ଦେବି ସିଝିବା ପାଇଁ। ଦେଖନ୍ତୁ, ଆମର ପୋଟଳ ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ବିନା ପିଆଜ ରସୁଣରେ ପୋଟଳ ଆଳୁର ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ।